ପ୍ରକାଶ ପାଇଲା ସିବିଏସଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ମୋଡରେସନ ପଲିସି ଜାରି ନେଇ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ରେଜଲ୍ଟ କେବେ ପ୍ରକାଶ ପାଇବ ସେ ନେଇ ଦେଖାଦେଇଥିଲା ଅନିଶ୍ଚିତତା। ସିବିଏସ୍ଇର ସମସ୍ତ ଅଫିସିଆଲ ୱେବସାଇଟ୍ରେ ରେଜଲ୍ଟ ଏବେ ଉପଲବ୍ଧ। ଏ ବର୍ଷ ଆମିଟି ଇଣ୍ଟରନ୍ୟାସନାଲ ସ୍କୁଲ ନଏଡାର ରକ୍ଷା ଗୋପାଲ ଟପର ହୋଇଛନ୍ତି। ସେ 99.6% ନମ୍ବର ରଖିଛନ୍ତି। ଛାତ୍ରଛାତ୍ରୀମାନେ result.nic.in ଏବଂ www.cbseresults.nic.in, ଏହା ସହ www.cbse.nic.inରେ ରେଜଲ୍ଟ ପାଇପାରିବେ। ସର୍ବଭାରତୀୟ ସ୍ତରରେ ଏଥର 82% ରେଜଲ୍ଟ ହୋଇଛି। ଗତବର୍ଷ ଏହା 83% ରହିଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ସିବିଏସଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଛି, କିନ୍ତୁ ଗତବର୍ଷ 83% ରେଜଲ୍ଟ ହୋଇଥିଲା, ଏଥରକ 82% ରେଜଲ୍ଟ ହୋଇଛି, ଅର୍ଥାତ୍ ରେଜଲ୍ଟର ଯେଉଁ ପ୍ରତିଶତ ରହିଛି ତାହା କମିଛି।
ନିଶ୍ଚିତ ହୁଏତ ଟିକେ କମି ଥାଇପାରେ, କିନ୍ତୁ ପିଲାମାନଙ୍କ ପରଫର୍ମାନ୍ସ ଲେଭେଲରେ ମାନେ ବହୁତ ଭଲ ଆସିଛି। କାରଣ ଯଦି ଆମେ ଦେଖିବା, କମର୍ସରେ ସବୁଠୁ ଟପର ହେଇଛନ୍ତି ଯୋଉ ଝିଅ ଆମର ସାଇ ଇଣ୍ଟରନ୍ୟାସନାଲର, ତାଙ୍କର ମାର୍କ ଆଉ ଇଣ୍ଡିଆର ଯିଏ ସବୁଠୁ ଟପ୍ ହେଇଛନ୍ତି ତାଙ୍କ ମାର୍କ ଭିତରେ ବହୁତ ବଡ କିଛି ଗ୍ୟାପ୍ ନୁହେଁ। ତେଣୁକରି ଆମେ ଏତିକି ଖାଲି କହିପାରିବା କି ପିଲାମାନଙ୍କ ଭିତରେ ଗୋଟେ ଖୁସିର ଗୋଟେ ମାହୋଲ ଦେଖା ଦେଇଛି। କାରଣ ଟିକେ କିଛି ଦିନ ଲେଟ୍ ଭିତରେ ସିବିଏସଇ ରେଜଲ୍ଟ ଯେତେବେଳେ ବାହାରିବା କଥା, ହୁଏତ କିଛି ଦିନ ଲେଟ୍ ହେଇଗଲା, କିନ୍ତୁ ଆଜି ବାହାରିବା ଫଳରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆସିଯାଇଛି। ସାଇ ଇଣ୍ଟରନ୍ୟାସନାଲ କୁହନ୍ତୁ କିମ୍ବା ଡିଏଭି ଚନ୍ଦ୍ରଶେଖରପୁର କୁହନ୍ତୁ କି ଡିଏଭି 8 ପୋଖରୀପୁଟ, ସବୁଠି କାରଣ ଖୁସିର ମାହୋଲ ପୁରା ଦେଖାଦେଇଛି। ପିଲାମାନେ ଉତ୍ସାହିତ ଅଛନ୍ତି। ଏବେ ସେମାନେ ବ୍ୟସ୍ତ ଅଛନ୍ତି କି ତାଙ୍କ କ୍ୟାରିୟରକୁ ସେମାନେ କେମିତି ଆଗକୁ ଆଗକୁ ନେବେ। ତ ୟାରି ଭିତରେ ହିଁ ଆଜି ରେଜଲ୍ଟ ଆସିଛି ଏବଂ ହୁଏତ ଟିକେ କମ ପରଫର୍ମାନ୍ସ ଗତ ଥର ଅପେକ୍ଷା ଟିକେ କମିଛି। ସେଥିପାଇଁ କେହି ବି ୱରିଡ ନୁହେଁ, ନା ପ୍ୟାରେଣ୍ଟସ ମାନେ ୱରିଡ ଅଛନ୍ତି ନା ଷ୍ଟୁଡେଣ୍ଟ ମାନେ ୱରିଡ ଅଛନ୍ତି। ସେମାନେ କେବଳ ଫୋକସ କରୁଛନ୍ତି କି ଆଗକୁ କେମିତି ସେମାନେ ମାଡିଯିବେ।
ଦ୍ୱିତୀୟ, ମଡରେସନ ପଲିସି ଜାରି ନେଇ ଯେତେବେଳେ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ରେଜଲ୍ଟ କେବେ ବାହାରିବ ତାକୁ ନେଇ ଗୋଟେ ପ୍ରକାର ଅନିଶ୍ଚିତତା ଦେଖାଦେଇଥିଲା। କିନ୍ତୁ ବର୍ତ୍ତମାନ ରେଜଲ୍ଟ ଯେତେବେଳେ ପ୍ରକାଶ ପାଇସାରିଛି, ଅଭିଭାବକମାନଙ୍କ ସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି?
ସେଇ କଥା, ଯେତେବେଳେ ରେଜଲ୍ଟଟା ବାହାରିବାରେ ଟିକେ ବିଳମ୍ବ ହେଇଥିଲା, ସମସ୍ତେ ଟିକେ ବ୍ୟସ୍ତ ଥିଲେ କାଳେ କେତେ ଦିନ ଲେଟ୍ ହେଇଯିବ କି କଣ ହେବ। କିନ୍ତୁ ଆଜି ବାହାରିବା ପରେ ସମସ୍ତେ କିନ୍ତୁ ଖୁସି ଅଛନ୍ତି। ଆଉ ଗୋଟେ କଥା ହଉଛି କି ସିବିଏସଇ ପିଲାମାନେ ସବୁବେଳେ ସବୁଠୁ ଭଲ କରିଥାନ୍ତି। ସାଧାରଣତଃ ଯଦି ଆମେ ଦେଖିବା, ଅଲଗା ପାଟର୍ନ ଅପେକ୍ଷା ଏଇ ପାଟର୍ନର ପିଲାମାନେ ସବୁଠୁ ଭଲ କରିଥାନ୍ତି। ତ ଆଜି ଯେତେବେଳେ ଟିକେ ଅସୁବିଧା କେବଳ ଆମେ ସମ୍ମୁଖୀନ ହେଇଥିଲୁ କି ଇନଫର୍ମେସନ ଗେଦର କରିବା ପାଇଁ ଯେ ସିବିଏସଇ ର ଅଫିସ ଅଛି ଶହୀଦ ନଗରରେ, ତାଙ୍କ ସହ ଯୋଗାଯୋଗ କରିବା ପାଇଁ ସମସ୍ତେ ଚେଷ୍ଟା କରିଥିଲେ।
ନିଶ୍ଚିତ ରୂପେ ଯେହେତୁ ଆଜି ରେଜଲ୍ଟ ପ୍ରକାଶ ପାଇଛି, ଅଭିଭାବକମାନଙ୍କ ସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଭବିଷ୍ୟତ କିଭଳି ଭାବରେ ସେମାନେ ଭବିଷ୍ୟତକୁ ଆହୁରି ସୁନ୍ଦର କରିପାରିବେ ସେ ନେଇ ସେମାନଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା।